ଦିବଂଗତ ମା ବାଳି ପ୍ରଧାନଙ୍କ ଏକାଦଶାହରେ ସ୍ମୃତିସଭା ଆୟୋଜନ କଲେ ସୁପୁତ୍ର ସଂଗ୍ରାମ। ଗୁରୁବାର ସନ୍ଧ୍ୟାରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଅଳଗୁମ୍ ସ୍ଥିତ ବାଟୁଳିପଡ଼ାଠାରେ ସ୍ବର୍ଗତ ବାଳି ପ୍ରଧାନଙ୍କ ଏକାଦଶାହ ଅବସରରେ ଅଳଗୁମ୍ ପୂଜ୍ୟ ପୂଜା ସ୍ମୃତି ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ଏକ ସ୍ମୃତିଚାରଣ ସଭା। ଉପସ୍ଥିତ ସମସ୍ତ ଅତିଥି ଏବଂ ଶ୍ରୋତା ସ୍ୱର୍ଗତ ବାଳି ପ୍ରଧାନଙ୍କ ଫଟୋ ମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ଫଗୁ ପକାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅଳଗୁମ୍ ପୂଜ୍ୟ ପୂଜା ସ୍ମୃତି ପରିଷଦର ସଭାପତି କୁଳମଣି ବିଶ୍ୱାଳ ସମସ୍ତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ସଭା ପରିଚାଳନା କରିଥିଲେ ସମ୍ପାଦକ ବଳଭଦ୍ର ମହାପାତ୍ର। ସଭାରେ ଅତିଥି ରୂପେ ଯୋଗ ଦେଇଥିଲେ ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ବନ୍ଦନା ମହାପାତ୍ର, ପାଣ୍ଡବ ମହାରଣା, କୃପାନିଧି ପ୍ରଧାନ, ଯୋଗେନ୍ଦ୍ର ନାୟକ, ପଞ୍ଚାନନ ବିଶ୍ୱାଳ, ଜିଲ୍ଲାପରିଷଦ ବିଷ୍ଣୁପ୍ରିୟା ବରାଳ, ଦୀନବନ୍ଧୁ ପ୍ରଧାନ, ଶ୍ରୀକ୍ଷେତ୍ର ମୂଲିଆ ଯୁଗଳ କିଶୋର ବେହେରା, ସନାତନ ବିଶ୍ୱାଳ, ଶଙ୍କର୍ଷଣ ବରାଳ। ପଞ୍ଚସଖା ସାଂସ୍କୃତିକ ଶିଶୁ ସଂଗଠନ ଦ୍ୱାରା ଶିଶୁ କଣ୍ଠଶିଳ୍ପୀ କ୍ରିଷ୍ଣା ବରାଳ, ବିଷ୍ଣୁପ୍ରିୟା ପ୍ରଧାନ, ସୀମାଞ୍ଜଳି ପ୍ରଧାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଏକ କବିତା। ମାଙ୍କୁ ନେଇ କବିତା ପଠନ କରିଥିଲେ ଉପସ୍ଥିତ କବି ଓ କବୟିତ୍ରୀମାନେ। ସ୍ୱର୍ଗତ ବାଳି ପ୍ରଧାନ ଜଣେ ଆଦର୍ଶ ସ୍ନେହମୟୀ ମା ହୋଇଥିବାର ନିଦର୍ଶନ ତାଙ୍କର ଦୁଇ ସୁପୁତ୍ର ସଂଗ୍ରାମ ଏବଂ ଧନେଶ୍ୱର, ଏକମାତ୍ର କନ୍ୟା ଖୁଲଣାଙ୍କ ଦ୍ୱାରା ଆୟୋଜିତ ଏହି ସ୍ମୃତି ସଭା ବୋଲି ମତବ୍ୟକ୍ତ କରିଥିଲେ ଉପସ୍ଥିତ ଅତିଥିମାନେ। ସର୍ବଶେଷରେ ଦୁଇ ପୁତ୍ରଙ୍କୁ ପୂଜ୍ୟ ପୂଜା ସ୍ମୃତି ପରିଷଦ ତରଫରୁ ସ୍ୱର୍ଗତ ପ୍ରଧାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏକ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା।
ଉତ୍ଥାନ ହୋଇଛି ଯାର ପତନ ନିଶ୍ଚିତ, ଗଠିତ ହୋଇଛି ଯାର ଭଗ୍ନ ସୁନିଶ୍ଚିତ। ସିନ୍ ପରେ ସିନ୍ କରି ଚାଲେ, ସିନ୍ ସରିଗଲେ ପାଉଡର ପୋଛି ଖାଇପି ସେ ଶୋଇପଡ଼େ। ତେଣୁ ପ୍ରତ୍ୟେକ ମଣିଷ ରୋଲ କରି ଚାଲିଛନ୍ତି। ୟାର ଡାଇରେକ୍ଟର ସ୍ୱୟଂ ଭଗବାନ। ତାକୁ ରୋଲ ଯେତେବେଳେ ତାଙ୍କର ସରିଯିବ, ସେତେବେଳେ ସବୁଦିନ ପାଇଁ ସେ ମଶାଣି ଭୂମିରେ ଶୋଇଯିବେ।
ଦ୍ୱିତୀୟ ମା ପରା ଆମ ସିଏ, ଖନେଇ ଖନେଇ କହୁଥିବା କଥା ଆମରଟି ଯିଏ ବୁଝେ, କେହି ନୁହେଁ ସିଏ ମା ପରା ଆମ, ନ ଦେଖିଲେ ସଦା ଖୋଜେ।
ଦିବଂଗତ ବାଳି ପ୍ରଧାନଙ୍କ ଏକାଦଶ ଦିବସେ ସ୍ମୃତିଚାରଣ, ସ୍ମୃତି ଶ୍ରଦ୍ଧାଞ୍ଜଳି। ଲିଭି ଲିଭି ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ। ଏ ଗୃହ ଜଞ୍ଜାଳୁ ଚାଲିଯିବା ବେଳେ ଏତିକି ସନ୍ତକ ଥାଉ।
କୁଳମଣି ବିଶ୍ୱାଳ, ଅଳଗୁମ୍ ପୂଜ୍ୟ ପୂଜା ସ୍ମୃତି ପରିଷଦର ସଭାପତି, ସତ୍ୟବାଦୀ ବ୍ଲକର କଂଗ୍ରେସ କମିଟି ସଭାପତି।
ଏଇ ଯୋଉ ସ୍ମୃତି ସଭା କରାଯାଉଛି ପୂଜା କମିଟି ତରଫରୁ, ତାର ଲକ୍ଷ୍ୟ କଣ ରହିଛି ଏବଂ ଆଗାମୀ ପିଢି କଣ ଶିଖିବ?
ଆଗାମୀ ପିଢି, ଆମେ ବର୍ତ୍ତମାନ ଯୁବ ସମାଜକୁ ଆଗାମୀ ପିଢି ଯୋଉ ସଚେତନ କରୁଛୁ ଯେ ପିତାମାତାଙ୍କୁ କେହି ହତାଦର କର ନାହିଁ। ଯେହେତୁ ତମକୁ ସେ ଜନ୍ମ ଦେଇଛନ୍ତି ଆଉ କେତେ କଷ୍ଟରେ ପାଳିଛନ୍ତି, ମଣିଷ କରିଛନ୍ତି, ବିବାହ ତୋଳା କରିଛନ୍ତି, ତାଙ୍କୁ କେତେବେଳେ ତମେ ହତାଦର କରିବ ନାହିଁ। ତମେ ହଜାରେ ଠାକୁରଙ୍କୁ ପୂଜି କିଛି ଲାଭ ନାହିଁ, ଯଦି ପିତାମାତାଙ୍କୁ ତମେ ପୂଜା ନ କରିଛ, ତାହେଲେ ତମ ଜୀବନରେ କିଛି ଶାନ୍ତି ନାହିଁ।
ଆଜ୍ଞା, ପରିଚୟ।
ହଁ, ବଳଭଦ୍ର ମହାପାତ୍ର, ନରେନ୍ଦ୍ରପୁର ଗ୍ରାମ ସଭାପତି ଏବଂ ପୂଜ୍ୟ ପୂଜା ସମିତିର ସମ୍ପାଦକ।
ଆଜି ଯୋଉ ସ୍ମୃତି ସଭା ଆୟୋଜନ କରାଯାଇଥିଲା ସ୍ୱର୍ଗତ ବାଳି ପ୍ରଧାନଙ୍କ ନିମନ୍ତେ, ତାଙ୍କ ପୁତ୍ର ମାନଙ୍କ, ତାଙ୍କ ପରିବାର ପାଇଁ କଣ କହିବେ ଏବଂ ସେ କେମିତି ଜଣେ ଲୋକ?
ସେ ବହୁତ ଭଲ ଲୋକ ଥିଲେ ଏବଂ ସମସ୍ତଙ୍କୁ ଆଦର କରୁଥିଲେ ମା ଭଳିଆ ସମସ୍ତଙ୍କୁ। ଖାଲି ତାଙ୍କ ନିଜ ପିଲାଙ୍କୁ ନୁହଁ, ଗ୍ରାମରେ ସମସ୍ତଙ୍କୁ ସେ ଭଲ ପାଉଥିଲେ, ସମସ୍ତଙ୍କ ପୁଅ ଝିଅ ଭଳିଆ ଦେଖୁଥିଲେ। ଏବଂ ଆମର ପୂଜ୍ୟ ପୂଜା କମିଟିର ସେଇଆ ଉଦ୍ଦେଶ୍ୟ ଯେ କିଛି ଗୁଣ ମଣିଷ ରଖିଦେଇ ଯାଉ, ମଲା ପୂର୍ବରୁ କିଛି ଗୁଣ ରଖିଦେଇ ଯାଉ, ଯୋଉ ଗୁଣକୁ ଆମେ ସ୍ମୃତି କରିକିରି ତାକୁ ଚାରଣ କରିବୁ। ଏବଂ ସର୍ବଶେଷରେ ଯୁବ ସମାଜକୁ ମୋର ଏତିକି ମାନେ ମେସେଜ ଯିବ, ସେମାନେ ନିଶା ପରିତ୍ୟାଗ କରନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କ ସେବାରେ ଲାଗି ରହନ୍ତୁ। ଆଉ ବୃଦ୍ଧାଶ୍ରମ ଜରାଶ୍ରମ ଦରକାର ନାହିଁ, ଘରେ ବାପା ମାଆଙ୍କର ସେବା କରନ୍ତୁ।
ଏହାର ଉଦ୍ଦେଶ୍ୟ ମୋ ନାମ ପଞ୍ଚାନନ ବିଶ୍ୱାଳ, ଆମ ଘର ଅଳଗୁମ୍ ଖଣ୍ଡାୟତ ସାହି।
ପରିଚୟ ରଖନ୍ତୁ। କଣ କହିବେ ଆଜିର ସ୍ମୃତି ସଭା?
ଏ ସ୍ମୃତି ସଭାର ଉଦ୍ଦେଶ୍ୟ, ଆମେ ସ୍ମୃତି ସଭା କରୁଛୁ, ତାଙ୍କର ପୂର୍ବ ଗତ ଯେତେ ତାଙ୍କର ଭଲ ଗୁଣ ସବୁ ପ୍ରଚାର କହୁଛୁ। ତେଣୁକରି ୟାର ସ୍ମୃତି ସଭାର ପ୍ରଚାର କରିବାର ଉଦ୍ଦେଶ୍ୟ ହେଉଛି, ଏଇ ସମାଜକୁ ଆମେ ଉପଦେଶ ଦେବୁ ଯେ କି ପିତାମାତାଙ୍କୁ କେବେ ଖରାପ ଦୃଷ୍ଟିରେ ଦେଖନ୍ତୁ ନାହିଁ। ଆମକୁ ସେ ମଣିଷ କରିଛନ୍ତି, ଶିକ୍ଷାଦାନ କରିଛନ୍ତି, ସମାଜରେ ତିଷ୍ଠି ରହିବାକୁ ସେ ଦେଇଛନ୍ତି ଏବଂ ଆଜି ଆମେ ତାଙ୍କ ଯୋଗୁଁ ଆଜି ଆମେ ମଣିଷ ହେଇପାରିଛୁ। ତେଣୁକରି ପିତାମାତାଙ୍କୁ କେବେ ହେଲେ ହତାଦର କରନ୍ତୁ ନାହିଁ।